ଚଢ଼ା ପାଇଁ ଯାଉଛି, ଦେଖିପାରୁଥିବେ, ଚଢ଼ିବ ବୋଧେ। ଭାଇନା, କୋଉଠି ଯିବେ? ଭୁବନେଶ୍ୱର ଟି? ଏଇ ସଲା ଲୁଚି ପଳେଇଲା।
ହ୍ୟାଲୋ ଗାଇଜ୍, ତ ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ଠିକ୍ଠାକ୍ ଅଛି। ତ ଆଜି ମୁଁ ଭୁବନେଶ୍ୱର ଯାଉଛି, ଆପଣମାନେ ନିହାତି ଦେଖା କରିବେ। ମୁଁ ବର୍ତ୍ତମାନ ଅଛି ଜୁନାଗଡ଼ରେ। ତ ଚାଲନ୍ତୁ ଟିକେଟ୍ କରିନେବା। ଜଷ୍ଟ ହିଁ ପହଞ୍ଚିଲି, ଭାବିଲି ଗୋଟେ ଭିଡ଼ିଓ କରି ପୋଷ୍ଟ କରିଦେବା। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ସବୁ ଦେଖିବା ପାଇଁ ପାଇବେ। ତ ଏଇଟା ହେଉଛି ଜୁନାଗଡ଼ର ଯାହାକି ଟିକେଟ୍ କାଉଣ୍ଟର। ଫଟାଫଟ ଟିକେ ଯିବା, କାହିଁକିନା ଟାଇମ୍ ବି ହେଇ ଆସିଲାନି। ମୁଁ ତ ଫାଷ୍ଟ ଟାଇମ୍ ଏଇଠି ଆସୁଛି ନା, ଜାଣିନି କେତେଟାରେ ଛାଡ଼େ। ଅନ୍ୟ ସମୟମାନଙ୍କରେ ମୁଁ ଆଇଦର କୋରାପୁଟ, ଜୟପୁର କିମ୍ବା ଜଗଦଲପୁରରେ ଯାଇଛି, କିନ୍ତୁ ଏଠି ଆସିନି।
ବର୍ତ୍ତମାନ ଆମେ ଟିକେଟ୍ କାଉଣ୍ଟର ପାଖରେ ଅଛୁ। ତ ଗୋଟେ ଫଟାଫଟ ଟିକେଟ୍ ନେଇଯିବା। ଜୁନାଗଡ଼ ଟୁ ଭୁବନେଶ୍ୱରର କେତେ ପ୍ରାଇସ୍ ରହୁଛି, ଆପଣମାନଙ୍କୁ ଟିକେଟ୍ କରିସାରିଲା ପରେ ଜଣେଇବି।
ତ ବର୍ତ୍ତମାନ ମୁଁ ଟିକେଟ୍ କରିସାରିଲି। ତ ଏଇଟା ଦେଖିପାରୁଥିବେ ଟିକେଟ୍। ଟିକେଟ୍ର ମୂଲ୍ୟ ବା ପ୍ରାଇସ୍ ରହିଛି 215 ଟଙ୍କା, ଯାହାକି ଜୁନାଗଡ଼ରୁ ଭୁବନେଶ୍ୱର ଯେଉଁମାନେ ବି ଯିବେ 215 ଟଙ୍କା ଦେଇକି ଟିକେଟ୍ କରିପାରିବେ। ତ ଏଇଟା ହେଉଛି ଜୁନାଗଡ଼ ଷ୍ଟେସନ୍। ଏଇଠି ରହିଛି ରେଲ୍, ଦେଖିପାରୁଥିବେ। ଟାଇମ୍ ହେଇନି, ଆଉ କିଛି ଟାଇମ୍ ଅଛି। କହିଲେ କି 5ଟାରେ ଛାଡ଼ିବୁ। ତ ଦେଖିବା କେତେଟାରେ ଛାଡ଼ୁଛି, ମୁଁ ତ ଜାଣିନି, ଫାଷ୍ଟ ଟାଇମ୍ ଆସିଛି। I Hope କି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଖରାରେ ଯେହେତୁ ଆସିଛି, ଟିକେ ମୁହଁ ଟିକେ ଶୁଖିଲା ଦେଖାଯାଉଛି, ପାଣି ଟିକେ ଖୋଜୁଛି, ମୁହଁ ଟିକେ ଧୋଇଦେବା, କାହିଁକିନା ଫ୍ରେଶ୍ ହେବା, ତାପରେ ଆମେ ଯାହା ବି କରିବା। ତ ଏଇଠି ଗୋଟେ ନଳକୂପ ଦେଖାଯାଉଛି, ଚାଲ ଟିକେ ମୁହଁ ଟିକେ ଧୋଇଦେବା। ତ ଷ୍ଟେସନରେ ପୁରା ଫାଙ୍କା ଫାଙ୍କା ଜଣାପଡ଼ୁଛି, କାହିଁକିନା ଏଇଟା ଫାଷ୍ଟ ଷ୍ଟେସନ୍। ଏଠି ଲୋକ ବି ଏତେ ନାହାନ୍ତି, ଏତେ ବି ବଡ଼ ଷ୍ଟେସନ୍ ନୁହଁ, ପୁରା ଛୋଟିଆ ଷ୍ଟେସନଟା। ଆପଣମାନେ ଯଦି ଜୁନାଗଡ଼ରୁ କିଏ ଯଦି ଆସିବେ ନା, ତାହେଲେ ନିହାତି ଆପଣଙ୍କୁ ଏ ଟିକେଟ୍ର କେଉଁ ଜାଗାରେ କେଉଁ ଯିବା ପାଇଁ କେତେ ପ୍ରାଇସ୍ ରହିଛି, ତାର ଏଇ ଜାଗାରେ ମୁଁ ଭିଡ଼ିଓରେ ସ୍କ୍ରିନସଟ୍ ଦେଇଦେବି, ଆପଣମାନେ ଦେଖିଦେବେ। ବର୍ତ୍ତମାନ ଆମେ ଟ୍ରେନରେ ଯାଇକି ଚଢ଼ି ଦେଖିବା ସିଟ୍ ଫାଙ୍କା ଅଛି ନା ନାହିଁ। ତ ପୁରା ଫାଙ୍କା ଅଛି, ଗୋଟେ ବି ଲୋକ ନାହାନ୍ତି ଏଇଠି। ଏଇଟା ଲୋକାଲ ସିଟ୍। ତ ଦେଖିପାରୁଥିବେ କେଉଁ ସିଟ୍ରେ ବି ଲୋକ ନାହାନ୍ତି। ତ ଏପଟେ ବୋଧେ ଆମର ଯୋଡ଼ା ହେଉଛି, ତାକୁ ଯିବା ପାଇଁ ଚାଲିଛି, ଦେଖିପାରୁଥିବେ। ଗୋଟେ ଲୋକ ବି ନାହାନ୍ତି ଏଠି, ମୁଁ ପଶି ଯାଇଛି। ତ ନେକ୍ସଟ ଚେକ୍ କରି ଦେଖିବା ଏଇଠି। ତ ଏଇଠି ବି ଦେଖିପାରୁଥିବେ ଆପଣ, ଗୋଟେ ଲୋକ ବି ନାହାନ୍ତି। ଦେଖିପାରୁଥିବେ ସିଙ୍ଗଲ ସିଟ୍ ବି ଫାଙ୍କା। ଏ ସାଇଡ଼ରେ ଦେଖିପାରୁଥିବେ, ଯୋଉଟାକି ଏପଟେ ତାଙ୍କର ଚଲେଇଛନ୍ତି, ଜଏଣ୍ଟ କରୁଛନ୍ତି ବୋଧେ। ତ ଆପଣଙ୍କୁ ଦୁଇଟା ବଗି ଦେଖେଇଲି, ତ ଗୋଟେ ଲୋକ ବି ନାହାନ୍ତି। ତ ବୋଧେ ଏଇଟା ଚଢ଼ା ପାଇଁ ଯାଉଛି, ଦେଖିପାରୁଥିବେ, ଚଢ଼ିବ ବୋଧେ ଇଏ। ଭାଇନା, କୋଉଠି ଯିବେ? ଭୁବନେଶ୍ୱର ଟି? ଏଇ ସଲା ଲୁଚି ପଳେଇଲା, ସେପଟେ ଯାଉଛି। କୁଆଡ଼େ ଗଲା, କୁଆଡ଼େ ଗଲା? ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଟ୍ରେନ୍ ଛାଡ଼ିଲା।
ଏମାନେ ହେଉଛି ମୋର କ୍ଲାସମେଟ୍।
ଆନନ୍ଦ, ଦେବା, ତାପରେ ଲାଷ୍ଟରେ ଅଛି ଶୁକ୍ରୁ। ଏମାନଙ୍କୁ ମୁଁ ଭୁବନେଶ୍ୱର ଷ୍ଟେସନରେ ପାଇଲି। ଯେହେତୁ ସମର ଭ୍ୟାକେସନ୍ ହେଲା, ସେଥିପାଇଁ ସେମାନେ ମଧ୍ୟ ଘରକୁ ଯାଉଛନ୍ତି। ତ ମୋର ଭାଗ୍ୟ ଯେହେତୁ ଭଲ, ସେଥିପାଇଁ ଫ୍ରେଣ୍ଡସ୍ ମାନେ ମୋତେ ଦେଖା ହେଲେ। ତାପରେ ଗୋଟେ ଟ୍ରେନରେ ଆମେ ଘରକୁ ଆସିଲୁ।